ଚକମା ଦେଇ ମଣିଷ ଗିଳୁଥିଲା। ଇଏ ହେଉଛି ସେହି ମଣିଷ ଖିଆ କୁମ୍ଭୀର। ବ୍ରାହ୍ମଣୀ ନଦୀରୁ ଆସି ମହୁଲିଆ କେନାଲରେ ରାଜ କରୁଥିଲା। ବହୁ ଖୋଜାଖୋଜି ପରେ ବି ଜମା ଧରା ଦେଉନଥିଲା। ହେଲେ ଆଉ ଖେଳିପାରିଲାନି ତାର ଲୁଚକାଳି ଖେଳ। ଜାଲରେ ପଡ଼ିଲା ଏହି ମଣିଷଖିଆ କୁମ୍ଭୀର। କେନ୍ଦ୍ରାପଡ଼ାରେ ଧରାହେଲା ନରହନ୍ତା କୁମ୍ଭୀର। 8 ଦିନର ଉଦ୍ୟମ ପରେ ରାଜନଗର ଚରଡିଆ ନାଳରୁ କାବୁ କଲା ବନ ବିଭାଗ। ଦୀର୍ଘ ଦିନର ଲୁଚକାଳି ଖେଳ ପରେ ବନ ବିଭାଗ କୁମ୍ଭୀରକୁ ଧରିବାରେ ସଫଳ ହୋଇଛି। କାବୁ ପରେ ମଣିଷଖିଆ କୁମ୍ଭୀରକୁ ଭିତରକନିକା ସଂଲଗ୍ନ ବାଉଁଶଗଡ଼ ନଦୀରେ ବନ ବିଭାଗ ଛାଡ଼ିଛି। ଗତକାଲି କୁମ୍ଭୀରଟି ବ୍ରାହ୍ମଣୀ ନଦୀରୁ ଆସି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହୁଲିଆ କେନାଲରେ ଭାସୁଥିଲା। ଗାଁ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ରାଜନଗର ଓ କନିକା ରେଞ୍ଜ ଅଫିସରଙ୍କ ନେତୃତ୍ୱରେ 40 ଜଣିଆ ବନ କର୍ମଚାରୀ ମହୁଲି କେନାଲ ପଠାରେ ପହଞ୍ଚିଥିଲେ। ସାଥିରେ ଜାଲ ଓ ଜେସିବି ମେସିନ୍ ଆଣିଥିଲେ। କୁମ୍ଭୀର ଯେପରି ବ୍ରାହ୍ମଣୀକୁ ନ ଫେରିବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇ ପ୍ରଥମେ କେନାଲରୁ ଦଳ ସଫା କରାଯାଇଥିଲା। କେନାଲରୁ ଦଳ ସଫା କରାଯିବା ପରେ ଜାଲ ଟଣାଯାଇଥିଲା। ଦୀର୍ଘ 7 ଘଣ୍ଟାର ଅପରେସନରେ ବନ କର୍ମଚାରୀମାନେ କୁମ୍ଭୀରକୁ କାବୁ କରିଥିଲେ। କୁମ୍ଭୀର ଲମ୍ବ 13 ଫୁଟ। ପରେ ବନ ବିଭାଗ କୁମ୍ଭୀରକୁ ନେଇ ଭିତରକନିକା ସଂଲଗ୍ନ ବାଉଁଶଗଡ଼ ନଦୀରେ ଛାଡ଼ିଥିଲା। ସୂଚନା ଅନୁସାରେ ଜୁନ୍ 21 ତାରିଖରେ ହାତୀଆଗଡ଼ି ଗାଁର ସୀତାରାଣୀ ଦାସଙ୍କୁ ବାଡ଼ି ପଛ ପୋଖରୀରୁ ଟାଣି ନେଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।